Hello everyone, good morning. ଆଜି ଏଇଟା ସନ୍ଧ୍ୟାର ଭ୍ୟୁ ଦେଉଛି। ଆଜି ମୁଁ ଦେଖେଇବି ଆପଣଙ୍କୁ ମା ଷଠି ପୂଜା ଆଉ ଗଣେଶ ବିସର୍ଜନ। ତ ଶ୍ରୀ ଗଣେଶଙ୍କୁ ଆଜି ବିସର୍ଜନ ମୁଁ କରିଛି। ଆକ୍ଚୁଆଲି 4 ଦିନ ହେଲା ମୋର ଦେହ ଭଲ ନଥିଲା। ମୁଁ ଏଇଟା ପୁରୁଣା ଭିଡ଼ିଓ ଆପଣଙ୍କୁ ଆଜି ଅପଲୋଡ଼ କରୁଛି, କାରଣ ମୋର ସ୍ୱାସ୍ଥ୍ୟ ଯେହେତୁ 3-4 ଦିନ ହେଲା, ମାନେ ଏଇସବୁ କାମରେ ମୁଁ ବ୍ୟସ୍ତ ରହି ମୋ ଦେହ ଟିକେ ଖରାପ ଥିଲା। ତ ମୁଁ ଆଜି ଭିଡ଼ିଓ ଦେଉଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ତ ଚାଲନ୍ତୁ, ମୋ ସାଙ୍ଗରେ ଆଜିର ଭିଡ଼ିଓ ଦେଖିବା, ଏନ୍ଜୟ କରନ୍ତୁ ଆଉ ମୋତେ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ଠାକୁରଙ୍କୁ ଭସେଇବୁ। ପିଲାମାନେ କାଢ଼ିଲେଣି, କାଢ଼ିଲଣି?
ହଁ।
ଗଣପତି ବାପ୍ପା ମୋରିଆ, ଗଣପତି ବାପ୍ପା ମୋରିଆ। Welcome back to my channel Dipti ସାସିଆନାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଷଷ୍ଠୀ ଦେବୀଙ୍କ ପୂଜା। ତ ଗଣେଶଙ୍କୁ ଆମେ ଭସେଇନୁ, ରଖିଛୁ ଆଉ ମା ଷଷ୍ଠୀ ଦେବୀ ବି ବସିଛନ୍ତି, ପୂଜା ବି କରିଛି। ତ ଆଗକୁ ଆପଣମାନଙ୍କୁ ସବୁ ଦେଖେଇ କେମିତି ଲାଗୁଛି ମୋତେ କହିବେ। 3 ଦିନ କି 4 ଦିନ ହେଲାଣି ଖାଲି ମୋ ଝିଅର ବାର୍ଥଡେ, ତାପରେ ଗଣେଶ ପୂଜା, ତାପରେ ମା ଷଷ୍ଠୀ ପୂଜା, ଏମିତି ଚାଲିଛି। ତାପରେ ବାଲି ତୃତୀୟା ବ୍ରତ ଥିଲା। ତ ବହୁତ ଗୁଡ଼ିଏ କଷ୍ଟ ଦେଇକି 4 ଦିନ ଯାହା ସବୁ ହେଲା। ଗୋଟେ 2 ଦିନ ମୁଁ ରେଷ୍ଟ ନେବି। ତ ଚାଲନ୍ତୁ, ଭିଡ଼ିଓ ଦେଉଛି, ଦେଖିବେ। ହଁ, ଭଲ ଲାଗିଲେ ମୋତେ କମେଣ୍ଟ କରିବେ ପ୍ଲିଜ୍। ଆଉ ମୋତେ ଯେଉଁମାନେ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ଦେଖନ୍ତୁ ଆମ ଘରେ କେମିତି ଆମେ କରୁ ମା ଷଠି ଦେବୀଙ୍କ ପୂଜା। ଯେହେତୁ ଏଇଟା ଷଷ୍ଠୀ ତିଥିରେ ତିଆରି ପୂଜା କରାଯାଏ, ତ ମୁଁ ଏମିତି ହଳଦୀରେ ଛଅଟା ଏମିତି କ'ଣ କହନ୍ତି, ଗୋଲ ଗୋଲ ବନେଇକି ସେଠି ଠାକୁରାଣୀମାନଙ୍କୁ ସଜେଇଛି। ଏମିତି ଛଅ ଠାକୁରାଣୀ ପୂଜା ହୁଅନ୍ତି। ତ ଆମର ବ୍ରତ ଭଳିଆ ବି ହାତରେ ଛୁଆଙ୍କର ଯେଉଁ କ'ଣ ଧାଗା ବନ୍ଧାଯାଏ, ତ ସେଥିରେ ବି ଛଅଟା ଗଣ୍ଠି ପଡ଼େ ଛଅ ଖିଅ ସୂତାରେ। ତ ଏଇଭଳି ଆମେ ପୂଜା କରୁ। ଦେଖୁଛନ୍ତି, ଫୁଲ, ଚନ୍ଦନ, ତାପରେ ତାଙ୍କୁ ଗୋଟେ ଓଢ଼ଣା ଦେଇକରି ମୁଁ ସଜେଇ ଦେଇଛି। ଗଣେଶ ଯେହେତୁ ଅଛନ୍ତି, ତାଙ୍କ ଆଗରେ ହିଁ ମୁଁ ଷଠି ଦେବୀଙ୍କୁ ରଖିଛି। ଆଜି ସନ୍ଧ୍ୟାରେ ପୂଜା ସରିଗଲେ ଆମେ ବିସର୍ଜନ କରିବାକୁ ନେବୁ। ତ ମୁଁ ଆଶା କରୁଛି ଆପଣଙ୍କୁ ଏଇ ପୂଜା ଭଲ ଲାଗିବ। ଦେଖନ୍ତୁ, ଆଗକୁ ଆସିବ ମୋର ଝିଅ ବନେଇ ଦେଉଛି ଯେଉଁ ଆମେ କ'ଣ ଅକ୍ଷୟ ଧାଗା ବାନ୍ଧୁ ହାତରେ, ପୁଅ ଝିଅଙ୍କର ସ୍ୱାସ୍ଥ୍ୟ ଭଲ ରହୁ ବୋଲି ମା ଷଠିଙ୍କ ପୂଜା ହୁଏ। ତ ଲକ୍ଷ୍ମୀଙ୍କର ଛଅ ନାମରେ ଗଣ୍ଠି ପକେଇକି ଆମେ ଏଇ ଜିନିଷଟାକୁ, ମାନେ ଏଇ ସୂତାକୁ, ଛଅ ଖିଅ ସୂତାକୁ ଝିଅ ବନେଇ ଦେଉଛି ଆଜି ମୋ ପାଇଁ। ତ ତା ହାତରେ, ପୁଅ ହାତରେ, ମୋ ହଜବେଣ୍ଡଙ୍କ ହାତରେ ବନ୍ଧା ହେବ। ତ ଆପଣମାନେ ଦେଖନ୍ତୁ, ତ ଭଲ ଲାଗିବ ଆଶା କରୁଛି। କେତେ ସୁନ୍ଦର ଏମିତି କଲେ ଆମର ଯେଉଁ ରିଚୁଆଲ୍ସ ଆମର ପୁଅ ଝିଅମାନଙ୍କୁ ବି ପାସ୍ ହୁଏ, ସେମାନେ ବି ଶିଖନ୍ତି। ହାଇ କର, ହ୍ୟାପି ଷଷ୍ଠୀ ପୂଜା।
ହ୍ୟାପି ଷଷ୍ଠୀ ପୂଜା। ମୋର ସବୁ ନୂଆ ନୂଆ ଟପ୍ସ, ନୂଆ ଇୟରିଂ।
ଏବେ ଦେଖୁଛନ୍ତି, ମୁଁ ସରୁ ଚକୁଳି ବନେଇକି ପୂଜା ପାଇଁ ନେଉଛି। ମା ଷଠି ଦେବୀଙ୍କ ପୂଜାରେ ଏମିତି ସରୁ ଚକୁଳି ପୂଜା ହୁଏ କ୍ଷୀରି ସାଙ୍ଗରେ। ମୁଁ କ୍ଷୀରି ବି ବନେଇଛି, କିନ୍ତୁ ଏଠି ଆଣିଲା ବେଳକୁ ମୁଁ ଭିଡ଼ିଓ ନେଇପାରିନି। ତ ଦେଖନ୍ତୁ, ଏବେ ଠାକୁରାଣୀଙ୍କୁ ପୂଜା ହେଉଛନ୍ତି। ତ ଆଗରେ ବି କଳସ, ତାପରେ ଗଣେଶ, ତାପରେ ମା ଷଠି ଦେବୀ ବସିଛନ୍ତି। ଛୁଆମାନଙ୍କୁ ବି ବଡ଼କୁ ଆଗ, ବଡ଼ ଯିଏ ଜନ୍ମ ହେଇଛି ତାକୁ ଆଗ ପୂଜା କରାଯାଏ, ତାପରେ ଦ୍ୱିତୀୟ ପୂଜା। ତ ଏଇଭଳି ସବୁ ପୂଜା ବନ୍ଦାଣ କଲା ପରେ ଯେଉଁ ଗୋଟେ ଡାଳ ଆମେ ତାକୁ ପିଠିରେ ଛୁଆଙ୍କର ସାତ ଥର ଧୀରେ ଧୀରେ ଏମିତି ବାଡ଼ାଉ, ତାକି ସେମାନେ ବଜ୍ର ରୁହନ୍ତୁ। ସେଥିରେ ବଜ୍ରମୂଳି ରହେ, ତାପରେ ଅଲୁଅ ଡାଳ, ତାପରେ ବରକୋଳି ଡାଳ, ଏମିତି ସବୁ ପାଞ୍ଚ ପ୍ରକାର ଡାଳରେ ତାଙ୍କୁ ଟିକେ ପିଟା ହୁଏ। ତ ମୋ ପାଖରେ ସେସବୁ ଆଭେଲେବଲ୍ ନଥିଲା। ମୁଁ ତୁଳସୀ ଆଉ ଆମ୍ବ ଡାଳରେ ସେମାନଙ୍କୁ ପିଠିରେ ବଜ୍ର କରିବା ପାଇଁ ଟିକେ ବାଡ଼େଇ ଦେଇଛି। ତ ଦେଖନ୍ତୁ, ଆମର ଏଇଭଳିଆ ରିଚୁଆଲ୍ସ ହୁଏ। ତ ଏଇ ରିଚୁଆଲ୍ ଦ୍ୱାରା ଆମେ ଆମର ବିଶ୍ୱାସକୁ ଭଗବାନଙ୍କ ସହିତ ଯୋଡ଼ିକି ରଖିପାରୁ ଆଉ ଆମର ପରିବାରକୁ ଆଗକୁ ନେବାକୁ ଆମର ସହାୟକ ହୁଅନ୍ତି ଭଗବାନ। ଏହା ଭାବନାରେ ଆମେ ପଜିଟିଭରେ ଆଗକୁ ବଢ଼ୁ, ଆମ ଛୁଆମାନଙ୍କୁ ଏହା ପାସ୍ ହୁଏ।
ତ ଏମିତି ସଂସ୍କାର ଦେଇକି ଆଗକୁ ବଢ଼ିବା ଉଚିତ। ଏବେ ମୁଁ ବାହାରିଲି ମାର୍କେଟ ଆଡ଼େ, ସଞ୍ଜ ହେଲାଣି। କିଛିଟା ମାର୍କେଟିଂ କରିକି ଆସିଲେ ସଞ୍ଜ ଦେବି। ସଞ୍ଜ ଦେଇ ସାରିଲେ ମୁଁ ନେବି ଠାକୁରଙ୍କୁ ବିସର୍ଜନ ପାଇଁ। ତ ଆପଣମାନେ ଦେଖନ୍ତୁ, ଭୁବନେଶ୍ୱରର ଭ୍ୟୁ ଟିକେ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଉଛି। ପଟିଆରେ ମୋର ଯେଉଁ ଘର ଅଛି, ସେଇଠିକି ବି ଯିବି, ସେ ଅଫିସରେ ଟିକେ କାମ ଅଛି। ତ ଇଭିନିଂରେ ଆମର ସୋସାଇଟି ଅଫିସ୍ ଖୋଲିବ, ତ ମୁଁ ସେଇ ଦେଖ। ତ ମୋର କାମ ସରିଗଲା, ଅଫିସ୍ କାମ ହଉ, ମାର୍କେଟ, ସବୁ କିଛି ଶେଷ। ତ ଆମେ ଫେରି ଯାଉଛୁ ଘରକୁ। ସଞ୍ଜ ଦେବି, ସଞ୍ଜ ଦେଲା ପରେ ଘରେ ଟିକେ ଚା ପିଇବୁ, ତାପରେ ଠାକୁରଙ୍କୁ ଭସାଇବାକୁ ନେବୁ। ତ ଆପଣମାନେ ଦେଖନ୍ତୁ, ମୋ ସାଥିରେ ସାଥିରେ ରୁହନ୍ତୁ, ତ ମୁଁ କେମିତି ଠାକୁରଙ୍କୁ ନେଉଛି। ତ ମୋର ଜର୍ଣ୍ଣି କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ବି କୁହନ୍ତୁ, ମୋତେ ଖୁସି ଲାଗିବ। ବିସର୍ଜନ କରିବି ଠାକୁରଙ୍କୁ ସନ୍ଧ୍ୟାରେ। ତ ମୁଁ ଯିବି ଏବେ ଠାକୁରଙ୍କୁ ନେଇକିରି ବିସର୍ଜନ କରିବି। ଯଦି ହେବ ଭିଡ଼ିଓ ନେବି। ତ ବିସର୍ଜନ ଭିଡ଼ିଓ ନେବାକୁ ଏତେ ମୋତେ ଖାସ୍ ଲାଗେନି, କାରଣ ମୋତେ ଗଣେଶଙ୍କୁ ଭସେଇଲା ବେଳକୁ ଭଲ ଜମା ବି ଲାଗେନି। ତ କିନ୍ତୁ ଭସେଇବାକୁ ତ ପଡ଼ିବ, ଯେତେବେଳେ ଆଣିକିରି ମୁଁ ବସେଇଛି ତ ଠାକୁରଙ୍କୁ ତ ବିସର୍ଜନ କରାହେବ। ତ ନେଇକି ଚାଲିଲୁ ଠାକୁରଙ୍କୁ ଭସେଇବି। କୁଆଖାଇ ନଈ ପଠାକୁ ଯାଉଛୁ। ତ ମୁଁ ବ୍ରିଜ୍ ଉପରୁ ହିଁ ଭସେଇବି, କାରଣ ଏବେ ତ ଇଭିନିଂ ହେଇଗଲାଣି, ସେଠି ପହଞ୍ଚୁ ପହଞ୍ଚୁ ଅନ୍ଧାର ହେଇଯିବ। ତ ଦେଖନ୍ତୁ ମୁଁ କେମିତି ଠାକୁରଙ୍କର କରୁଛି।
ଭାଇ ଭଉଣୀଙ୍କର କ'ଣ ଗୋଟେ ଖାଇବା ଚାଲିଛି, କ'ଣଟା ରେ? ମିକ୍ସଚର ଘରୁ ଆଣିଛନ୍ତି, ବସିକି ଖାଉଛନ୍ତି। ଏମାନେ ଦି ଜଣ ଠାକୁର ବିସର୍ଜନ କରିବେ ହେଲା।
ଆମ ସମା ଫେରିଟେଲ ଥିଏଟର ହେଇଛି, ଫେରିଟେଲ ଥିଏଟର।
ଖୋଲିଗଲା।
କେତେ ସୁନ୍ଦର। ଠାକୁରଙ୍କୁ ଭସେଇବୁ। ପିଲାମାନେ କାଢିଲେଣି, କାଢିଲଣି?
ହଁ।
ସବୁ ମାସ୍କରେ ପକେଇ ନିଅ, ପକେଇବ। ଏଠି ନଈଟା। ହଁ, କୁଦନି କୁଦନି। ହଁ, ଆଉ ତ ବହୁତ ପାଣି ଅଛି, ଦୁଶୁନି ଆପଣମାନଙ୍କୁ, ଦେଖୁଛନ୍ତି। ନମୋ ଗଣେଶ, ଗଣପତି ବାପା ମୋରିଆ, ଗଣପତି ବାପା ମୋରିଆ। ବାସ୍, ଫୁଲ ଯାକ ପକେଇ ଆମେ ଯାଉଛୁ। ଏତେ ଗାଡ଼ି ଶବ୍ଦ ଯେ ଆପଣମାନେ ଶୁଣି ପାରୁନଥିବେ। ମୁଁ ଯାଉଛି, ଆସ ପିଲାମାନେ, ଚାଲ ଭିତରେ ବସ, ଚାଲ। କେତେ ପାଣି ଦେଖିଲ, କିଛି ଜଣା ପଡୁନି। ଦିନ ବେଳିଆ ଟିକେ ଆସିଥିଲେ ଜଣାଇ ହେଇଥାନ୍ତା। ଗଣେଶଙ୍କୁ ବିସର୍ଜନ କରି ଏବେ ଫେରି ଯାଉଛୁ। ଆସିଲା ବାଟରେ ପାହାଳ ପାଖରେ ଟିକେ ଅଟକି ଗଲୁ, କାରଣ ପାହାଳର ରସଗୋଲା ଆଉ ଛେନା ଗଜା ତ ବଡ଼ ଫେମସ୍। ସେଇଟା ନ ଆଣି କେମିତି ଫେରିଯିବେ? ପିଲାମାନଙ୍କର ପୁରା ଜିଦି ଥିଲା ଯେ ପାହାଳର ରସଗୋଲା ନେବୁ, ତ ଓହ୍ଲେଇକିରି ଆମେ ନେଉଛୁ। ଦେଖନ୍ତୁ, ଭିତରେ ଦୁଇଟା ବସିଛନ୍ତି ହିରୋ, ଏଇଟା ହିରୋଇନ, ଏଇଟା ଆମର ହିରୋ ଶେଷ। କଣ କହୁଛୁ?
खाने को मन कर रहा है।
मिक्सचर खाने को?
मीठा।
मीठा, हाँ, लेकर आ रहे हैं रसगुल्ला और ଆଉ କ'ଣଟା ସେଇଟା?
छेना गजा।
ଛେନା ଗଜା।
ତ ମୁଁ ସାଙ୍ଗରେ ଆପଣଙ୍କୁ ଦେଖାଇ ଦେଉଛି ଆମ NH ଉପରେ ଗାଡ଼ି ସବୁ କେମିତି ଯାଉଛି, କେତେ ରଫତାର, କେତେ ସ୍ପିଡ଼ ସବୁ ଯାଉଛନ୍ତି। ତ କେମିତି ଭୟାନକ ଲାଗୁଛି। ଆମେ ଏଇନେ ଫେରିଯିବୁ। ତ ପୁରା ରାତି ହେଇଗଲାଣି। ଅନ୍ଧାର ରାତିର ଭୁବନେଶ୍ୱରର ଯେଉଁ ସୁନସାନ ଭିତରେ ବି କେତେ କୋଳାହଳ ଆପଣ ଜାଣିପାରିବେନି। କେତେ ବଢ଼ିଆ ଲାଗୁଛି, କି ଲାଇଟ୍, କି ସୁନ୍ଦର। ମୋତେ ଭୁବନେଶ୍ୱରଟା କାହିଁକି ଜାଣି ବହୁତ ଭଲ ଲାଗେ। ଆଉ ରାତି ହେଇଗଲେ ତ ତାର ଯେଉଁ ଝିଲମିଲ ଲାଇଟ୍, ଯେଉଁ ସବୁ ଘରମାନଙ୍କରୁ, ବଡ଼ ବଡ଼ ବିଲ୍ଡିଂରୁ କି କୌଣସି ଜାଗାରେ ଯେଉଁ ବିଏମ୍ସିର ସଜାସଜ୍ୟରେ ଯେଉଁ ଲାଇଟ୍, ବହୁତ ସୁନ୍ଦର ଲାଗେ। ତ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ମୁଁ ମୋର ଭିଡ଼ିଓକୁ ଏଣ୍ଡ କରିଦେଉଛି। ଆପଣମାନଙ୍କୁ କେମିତି ଲାଗିଲା କହିବେ। ଆଶା କରୁଛି ଭଲ ଲାଗିଥିବ। ଚାଲନ୍ତୁ, ଏଇଠି ରହୁଛି। ଯେଉଁମାନେ ନୂଆ ଅଛନ୍ତି, ମୋତେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଯେଉଁମାନେ କରିସାରିଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତ ରହୁଛି, ବିଦାୟ ଦେଇଦିଅନ୍ତୁ। କାଲି ପୁଣି ଆସିବି ଗୋଟେ ନୂଆ ଭିଡ଼ିଓ ସାଙ୍ଗରେ। ତ till then, bye bye, stay happy, stay healthy, stay। ନମସ୍କାର, ଜୟ ଜଗନ୍ନାଥ।